ନମସ୍କାର ଦର୍ଶକ ବନ୍ଧୁ, ୟାର ଠିକ୍ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଯେଉଁ ପ୍ରକାର ନରେନ୍ଦ୍ର ମୋଦି ଯାଇଛନ୍ତି ଲେହ ଲଦାଖ, ସେଠି ସିଏ ଆର୍ମି ଅଫିସର୍ସମାନଙ୍କୁ ଉଦ୍ବୋଧନ ଦେବେ। ତ ତାଙ୍କର ଆର୍ମି ଅଫିସର୍ସଙ୍କୁ ଉଦ୍ବୋଧନ ଦେବାର ପ୍ରକ୍ରିୟା ସରିଯାଇଛି ଏବଂ ସେଠାରେ ଡିସ୍କସନ୍ କରିଥିବା ମେଜର ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ବର୍ତ୍ତମାନ ଭିଡ଼ିଓରେ ଡିଟେଲ୍ସ ଚର୍ଚ୍ଚା କରିବା। ତ ଆସନ୍ତୁ, ଭିଡ଼ିଓକୁ ଆମେ ଆଗକୁ ନେବା। ପ୍ରଥମ ପଏଣ୍ଟସରେ ସେ କହିଛନ୍ତି ଯେ ଯେଉଁ ଭାରତୀୟ ଯବାନମାନେ ନିଜ ଜୀବନକୁ ଭ୍ରୂକ୍ଷେପ ନ କରି ଦେଶର ସୁରକ୍ଷାରେ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ସେକେଣ୍ଡ ପଏଣ୍ଟରେ ସେ କହିଲେ, ଦୁର୍ବଳ ସବୁବେଳେ ଅସ୍ଥିରତା ସୃଷ୍ଟି କରେ, କଳହ ସୃଷ୍ଟି କରେ ଏବଂ ସ୍ଥିର ରୁହେ ନାହିଁ। ସାହସିକତା ହିଁ ଆଶା, ସ୍ଥିରତା ଏବଂ ବିଶ୍ୱାସର ପ୍ରତୀକ। ତୃତୀୟ ପଏଣ୍ଟରେ ସେ ଭଗବାନ ଶ୍ରୀକୃଷ୍ଣଙ୍କର ଉଦାହରଣ ଦେଇକରି କହିଲେ ଯେ ଆମେ ହେଉଛୁ ସେହି କୃଷ୍ଣ, ଯିଏକି ବନ୍ଧୁତା ଏବଂ ମିତ୍ରତାରେ ସୁମଧୁର ବଂଶୀ ବାଦନ କରି ଜାଣୁ ଏବଂ ଶତ୍ରୁତା ଓ ଅଧର୍ମ ପାଇଁ ଆମେ ସୁଦର୍ଶନ ଚକ୍ର ମଧ୍ୟ ଚଲାଇ ଜାଣୁ। ଚତୁର୍ଥ ପଏଣ୍ଟରେ ସେ କହୁଛନ୍ତି ଯେ ଏହି ଯୁଗ ବିସ୍ତାରବାଦିତାର ଯୁଗ ନୁହେଁ, ବରଂ ଏହା ଉନ୍ନତିର ଯୁଗ ଏବଂ ଏହିପରି ବିସ୍ତାରବାଦିତା ଭାରତ ସହିତ ଯିଏ କରିବ, ତାକୁ କଠୋର ପ୍ରତ୍ୟୁତ୍ତର ମିଳିବ। ଭାରତର ସୀମା ସୁରକ୍ଷିତ ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ। ସେଥିପାଇଁ ଭାରତ ସୀମାରେ ଆହୁରି ସଶକ୍ତିକରଣ, ଅସ୍ତ୍ରଶସ୍ତ୍ର ଏବଂ ପୁଞ୍ଜିନିବେଶକୁ 3 ଗୁଣା ବୃଦ୍ଧି କରାଯାଉଛି। ଶେଷରେ ନରେନ୍ଦ୍ର ମୋଦି କହିଲେ ଯେ ଯେଉଁ ଯବାନ ଭାଇମାନେ ଆମର ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁମାନେ ତାଙ୍କୁ ମାରିଛନ୍ତି, ତାଙ୍କୁ ସେମାନଙ୍କର ଜୀବନର ମୂଲ୍ୟ ଦେବାକୁ ହେବ। ତ ଏହି ପ୍ରକାର କିଛି ଡିସ୍କସନ୍ ସୀମାରେ ଆଜି ହେଇଥିଲା। ତ ଭିଡ଼ିଓଟିକୁ ଏଇଠି ରଖିବା। ଆପଣଙ୍କୁ କିପରି ଲାଗିଲା ଭିଡ଼ିଓଟି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ ଏବଂ ନିଜର ବିଚାର, ନିଜର ମତାମତ କମେଣ୍ଟ ବକ୍ସରେ ସେୟାର କରିବାକୁ ଭୁଲିବେନି। ଆପଣଙ୍କର ବନ୍ଧୁ ପରିଜନଙ୍କୁ ଭିଡ଼ିଓଟି ସେୟାର ନିଶ୍ଚିତ ଭାବରେ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆଉ କେଉଁ ନୂଆ ଟପିକ୍ରେ ଡିସ୍କସନ୍ କରିବା। ନମସ୍କାର।